ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନୂଆ ବନ୍ଦ ରୋଡ ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦରକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ ବୋଲି ମନ୍ଦିରର ସମ୍ପାଦକ ପ୍ରଭାକର ସାବତ ମତ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟା ସମୟରେ ବର୍ଷା ଲାଗି ରହିଥିବାରୁ ବହୁତ ଭକ୍ତ ଆସିପାରି ନାହାନ୍ତି। ଶନିବାର ଦିନ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଆସିବେ ବୋଲି ଆଶା କରାଯାଉଛି। ଏ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମନ୍ଦିର ପରିଚାଳନା।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ ସାର୍?
ପବିତ୍ର ମଙ୍ଗଳବାର ଶ୍ରୀ ଶ୍ରୀ ସଙ୍କଟ ମୋଚନ ସୁନ୍ଦରକାଣ୍ଡ ସାଧୁ ଆଶା କରୁଛି ବର୍ଷା କମିଯିବ ଏବଂ ଜୟ ଶ୍ରୀ
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।